ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଠାକୁରଙ୍କୁ ପୁରା ମୁଁ ଭଲସେ ଠାକୁରଙ୍କୁ ସଜେଇ ପୁରା ପୂଜା କରିଦେଇଛି। ଆଉ ଆମେ ବର୍ତ୍ତମାନ ମନ୍ଦିର ବାହାରିଛୁ ଯିବା ପାଇଁ, ଯେହେତୁ ଆଜି ସୋମବାର, ପୁଣି ବୈଶାଖ ମାସ, ଆଉ ଭଲ ଦିନଟେ ପୁରା। ଆଉ ଏ ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, କାହିଁକିନା ସମୟର ବହୁତ ଅଭାବ। ଭିଡ଼ିଓ କରି ତାକୁ ଏଡ଼ିଟ୍ କରି ପୋଷ୍ଟ କଲାକୁ ବହୁତ ସମୟ ଲାଗେ। ତ ସର୍ଟକଟ୍ରେ ସାରିଦିଏ, ସର୍ଟ ଭିଡ଼ିଓ କରି ସାରିଦିଏ। ଆଉ ଛାଡ଼ନ୍ତୁ ସେସବୁ କଥା। ତ ବର୍ତ୍ତମାନ ମନ୍ଦିର ଯିବା। ଆଉ ମୋବାଇଲଟା ନେଉନି, ଯେହେତୁ ବହୁତ ଲେଟ୍ ହେଲାଣି। ମୋବାଇଲ ନେଇଥିଲେ ସୁଟ୍ ଫୁଟ୍ କରିଥାନ୍ତି, ଟାଇମ୍ ଲାଗିଥାନ୍ତା, ସେ ବହୁତ ବଡ଼ କଥା। ମୋବାଇଲଟା ତ ମୁଁ ନେବିନି। ଆଉ ମନ୍ଦିରରୁ ଆସେ, ତାପରେ କଥା।
ତ ସାଙ୍ଗମାନେ, ଆମେମାନେ ଏବେ ମନ୍ଦିରରୁ ଆସିକିରି ଜଳଖିଆ ଖାଇବାରେ ଲାଗିଛୁ। ଆଉ ଜଳଖିଆ ତ ବନେଇ ହେଲାଣି, ଲେଟ୍ ହେଇଗଲାଣି, ଆଉ ବନେଇ କେତେବେଳେ ଖାଇହେବ? ତ ଏଇ ତ ସବୁ ଜଳଖିଆ: ମଟର ତରକାରୀ, ଦହି ବରା, ପୁରୀ, ଇଡ଼ଲି। ଜଳଖିଆ ଆଗେ ଖାଇବା, ପେଟ ଥଣ୍ଡାଟେ କରିବା, ତାପରେ ଯାଇ ଆଉ ଯେଉଁ କଥା ନା ନାଇଁ। କ'ଣ କହୁଛ? କ'ଣ ବାହାରିଲ ଖାଲି ଖାଇଦିଅ, ଖାଇଦିଅ, ଖାଇଦିଅ। କୋଉଠି ଦହି ବଡ଼ା ନାଇଁ, ପୁରା ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଖାଇବା। ଆଉ ଖରା ଗରମରେ ଦହିବରାଟା ଖାଇବା ନିହାତି ଆବଶ୍ୟକ। କ'ଣ କହୁଛ? ଦହିବରା ଖାଇବା କଥା ନା?
ଆବଶ୍ୟକ।
ଆଉ ବିନା ପିଆଜ ରସୁଣ ଖାଇବା କେମିତି ଲାଗୁଛି?
ଭଲ ତ।
ବଢ଼ିଆ ଲାଗୁଛି? ମସ୍ତ?
ମସ୍ତ।
କେତେ ମସ୍ତ? ପୁରା ମସ୍ତ। ହଁ, ଭଲ ଅଛି। ବିନା ପିଆଜ ରସୁଣ ଖାଇବା ଜଳଖିଆ ଭଲ ଅଛି ନା କି? ଆଉ ଗୋଟେ ଗୋଟେ ଯେଉଁ ଆମେ ଯେଉଁ ଆଉ ଗୋଟେ ଗୋଟେ ଜାଗାରେ ମାନେ କ'ଣ କହିଲ, ତରକାରୀଟା ପୁରା ଖାଲି ଆଳୁ ଥିବ, ମାନେ ଆଉ କିଛି ନଥିବ, ଖାଲି ପାଣି ଆଳୁ ନା କି? ନା ପିଆଜ ରସୁଣ ହଉ, ନହେଲେ ବିନା ପିଆଜ ରସୁଣ ନା।
ଠାକୁରଙ୍କ ପୂଜା ସରିଗଲା, ଘରେ ବି ଠାକୁର ପୂଜା ସରିଗଲା, ପେଟ ପୂଜା ବି ସରିଗଲା। ଖାଲି ଟିକେ ଥଣ୍ଡା ପବନରେ ବସିକି ଥଣ୍ଡା ହେଇକି ରୋଷେଇଟା ଆରମ୍ଭ କରିବା। ଯେହେତୁ ଆଜି ବୈଶାଖ ମାସ ସୋମବାର, ରୋଷେଇଟା ହେବ ଅରୁଆ ଅନ୍ନ। ଡାଲମାଟା ହେବନି, ଡାଲମାଟା କରିବାନି, ଡାଲି ଆଜି କରିବା। ତା ସହିତ ପନିର ଛୋଲେ କରିବା, ନହେଲେ ପନିର କରିବା, ଦେଖିବା କ'ଣ କରିବା ଆଜି। ଚାଲନ୍ତୁ, ରୋଷେଇ ପାଇଁ ପୁରା ଅସ୍ତ୍ରଶସ୍ତ୍ର କରି ରେଡ଼ି ହେବା। Let's go. ତା ପୂର୍ବରୁ ଆମ ରାମ୍ବୁଡ଼ୁକୁ ଦେଖାଉଛି, ରାମ୍ବୁଡ଼ୁ କ'ଣ କରୁଛି। କ'ଣ ବା ପେଟେଇକି ପଡ଼ିଛି ପୁରା? ଏ ରାମ୍ବୁଡ଼ୁ, ରାମ୍ବୁଡ଼ୁରେ ପୁରା ପେଟେଇ ପଡ଼ିଛୁ, ଗରମ ହେଉଛି। ତାପରେ ବି ଗୋଟେ କଥା, ତାକୁ ଗରମ ଅଧିକା ହେବ, କାହିଁକି ନା ତା ବଡ଼ିରେ ବହୁତ ବଡ଼ ବଡ଼ ଲୋମ ରହୁଛି ଆଉ ଅଧିକା ଲୋମ ରହୁଛି। ଯେହେତୁ ଜର୍ମାନ ସ୍ପିଜ୍ ଆଉ ଜର୍ମାନ ସେଫର୍ଡ଼ ନହେଲେ କି ଆମର ଯେମିତି ଲାସା ସିଜୁ, ଏମାନଙ୍କର ଲୋମ ବହୁତ ବଡ଼ ବଡ଼ ଆଉ ଅଧିକା ଲୋମ, ଏମାନଙ୍କୁ ବେଶୀ ଗରମ ହୁଏ। ଆଉ ମାନେ ଏମାନଙ୍କର ନର୍ମାଲ୍ ଟେମ୍ପରେଚର୍ 100 ପରେ, I think 110, 115 ଭିତରେ। ତାପରେ ଆମର ଖରାର ଟେମ୍ପରେଚର୍ ଯେତେବେଳେ ହେଇଯାଉଛି 40, 30, ମାନେ 30ରୁ 40 ଭିତରେ, ଏମାନଙ୍କୁ ତ ବହୁତ ଗରମ ହେବ ନା, ଯେଉଁଟାକି ସେମାନେ ସହି ହିଁ ପାରିବେନି। ଏମିତି ହିଁ କଥା। ଆଉ
ନାଇଁ, କ'ଣ ହେଉଛି? ହେଁ, ଗରମ ହେଉଛି ତୋତେ? ହେଁ, ତୋତେ ଖାଲି ଗରମ? ହେଁ, ପାଣି ପିଇବନି, ଦହି ଖାଇବନି? ହେଁ ନା, ଏରା ଖାଇଲେ ସେ ପେଟ ଗରମ ହେବନି, ପେଟ ଥଣ୍ଡା ରହିବ। ତୁ ଏଠି ସେଠି ପଡ଼ିଲେ କ'ଣ ହେବ? ପୁରା ଘାଲି ଘାଲି ହେବ। ଏଇଟା ଟାଇମ୍ ହେଲା 11ଟା, ପୁରା 11ଟାରୁ ଏମିତି ଘାଲି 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 ହେବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମାନେ ସନ୍ଧ୍ୟା 6 ବାଜିଗଲେ ଥଣ୍ଡା ପଡ଼ିଯିବ। ଥଣ୍ଡା ପଡ଼ିଗଲେ ଆଉ ବେଶୀ କିଛି ହେବନି। ପବନ ହେବ, ତାପରେ ଥଣ୍ଡା ବି ଲାଗିବ, ସେ ବେଶୀ କିଛି ହେବନି। ଏଟା ପଡ଼ିଛି କେମିତି ପୁରା ଘାଇଲା ଘାଇଲା ହେଇକି, ପୁରା ଘାଇଲା ଘାଇଲା ହେଇକି ପଡ଼ିଛି। ଚାହୁଁଛୁ କ୍ୟାମେରାକୁ? କ୍ୟାମେରାକୁ ଚାହୁଁଛୁ? ହେ ରାମଣୁ, ରାମଣୁ ଲୋ, ଏ ରାମ, କ୍ୟାମେରାକୁ ଚାହୁଁଛୁ? କ'ଣ ବା, କ'ଣ ବା, ନା କ'ଣ? ହେଁ, କ'ଣ ଯେ, କ'ଣ ଯେ? ଲାଗିବିନି? ହେଁ, ଲାଗିବିନି? ହେଁ, ହଁ, ଏଇଠି ଶୁ, ଏଇଠି ଶୁ, ହେଲା, ଏଇଠି ଶୋଇପଡ଼େ। ହଁ,
ତ ଏଇ ତ କଥା। ରାମୁଡ଼ୁ ମହାଶୟକୁ ଦେଖିଲେ ତ ସେଦିନ ମୁଁ ଯେଉଁ ଚାନ୍ଦୁଆଟା ଆଣିଥିଲି ପିପିଲିରୁ, ସେଇଟା କେଉଁଠି ଲଗେଇଛି ଆଉ କେମିତି ଲାଗୁଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଏଇଟା ତ ଆମର ପୁରା ଏଣ୍ଟ୍ରିଟା। ଯିଏ ବି ଆସିବ ଏମିତି ଘର ଖୋଲୁ ଖୋଲୁ ଠାକୁରଙ୍କୁ ହିଁ ଦର୍ଶନ କରିବ। ମୋତେ ତ ପୁରା ଭଲ ଲାଗୁଛି, କାରଣ ଲାଇଟ୍ କଲର୍ ରହୁଛି ବ୍ୟାକଗ୍ରାଉଣ୍ଡଟା, ତା ଉପରେ ରହୁଛି ରେଡ଼୍ କଲର୍ ଠାକୁର ରହୁଛନ୍ତି ଚାନ୍ଦୁଆ। ମସ୍ତ ଲାଗୁଛି ମୋତେ ପୁରା ବ୍ୟାକଗ୍ରାଉଣ୍ଡଟା। ଆଉ ଘର ସଜାସଜି ତ ଏମିତି ଚାଲିଛି। ଆଉ କ'ଣ, ଭଡ଼ା ଘରେ ରହିବା କଥା, ଏତେ ବି ସାଜସଜା କଲେ କ'ଣ ଲାଭ ମିଳିବ? ଲାଭ ତ ନାହିଁ, କିନ୍ତୁ ଆମକୁ ଯେତେବେଳେ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡ଼ିବ, ପୁଣି ହଇରାଣ ହରକତ ନା। ତ ଚାନ୍ଦୁଆଟା ମୋର ବହୁତ ଦିନରୁ ଇଚ୍ଛା ଥିଲା। ଯେହେତୁ ଆମେ ପିପିଲି ପାଖ ଲୋକ, ପିପିଲି ପାଖ ନା, ପିପିଲି କହିଲେ ଚଳିବ, ପିପିଲି ଲୋକ, ତ ଆମେ ଚାନ୍ଦୁଆ କେମିତି ଘରେ ରଖିବାନି? ଏଇଟା କ'ଣ ପସିବୁଲ୍ ନାଇଁ ନା। ତ ଭଡ଼ା ଘରେ ରହିବା କଥା। ଗୋଟେ ଠାକୁର ଇଚ୍ଛା ଥିଲା ବହୁତ ଦିନରୁ, ଠାକୁର ଗୋଟେ ଠାକୁରଙ୍କର ଆଣିବି, ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାନ୍ଦୁଆଟା ଆଣି ଘରେ ଲଗେଇବି। ତ ଆଶା ପୂରଣ ହେଇଗଲା। ସେ ପୁଣି ହଜବେଣ୍ଡ ମୋର ଆଶା ପୂରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ମୋ ହଜବେଣ୍ଡକୁ। ପାଖରେ ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଆଉ ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ ଏବେ ରୋଷେଇବାସ ଆରମ୍ଭ କରିବା। ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ, ହଜବେଣ୍ଡ ଗୋଟେ ବେଳେ ଆସିଯିବେ। ତ ରାମପୁର ତ ଆମର ଏଠି ପୁରା ପେଟେଇକି ଶୋଇଛି, ଗରମ ହେଉଛି, ଆଉ କ'ଣ କରିବ ସେ ବିଚାରା, ବିଚାରାଟା ଆଉ କ'ଣ କରିବ?
ସାଙ୍ଗମାନେ, ମୋର ମସଲା କଷା ଚାଲିଛି, ପନିର ଥୁଆ ହେଇଛି ଏଠି, ଛୋଲେ ବି ଥୁଆ ହେଇଛି ସିଝା ହେଇକିରି, କଷା ହେବ, ଟମାଟୋଟା ଖଟା ହେବ, ଅରୁଆ ଭାତଟା ହେଇସାରିଛି, ଡାଲିଟା ବି ହେଇସାରିଛି, ଖାଲି ତଡ଼କା ଦିଆହେବ। ଆଉ ସାଇଡ଼୍ରେ କ'ଣ ଗୋଟେ କରିକି ଖାଇବା। ଆଉ
ଆମ୍ବ ଚଟଣିଟା ଟିକେ କରିବା, ଅରୁଆଟେ ଆଜି ବାଡ଼େଇବା। କ'ଣ କହୁଛନ୍ତି ସାଙ୍ଗମାନେ? ସରିନି, ଆସିଲ। ଆରେ ଆମ୍ବ କଥା ମନେ ପଡ଼ିଲା। 1:30 ହେଲାଣି, ଆମ୍ବ କଥା ମନେ ପଡ଼ିଗଲା। ସେ ଯୋଉ ଆଇଛ, 1:30 ହେଲାଣି, ଆମ୍ବ କଥା ମନେ ପଡ଼ିଲାଣି। ରୋଷେଇ ସରିଲାଣି, ଆସ ଟିକେ ତରଭୁଜ ଖାଇଦେବା ନହେଲେ। ଆଉ କ'ଣ କହୁଛ? ଖାଲି ତରକାରୀଟା କଷିଆ ହେଉଛି, ତରଭୁଜଟା ଟିକେ ଖାଇବା। ଆସ ଆସ। ରାମୁଣୁ କ'ଣ ବସିବ ଡାଇନିଂରେ? ହଁ, ଡାଇନିଂ ବସି ତରଭୁଜ ଖାଇବ। ରାମୁଣୁ, ତୁ ବସି ତରଭୁଜ ଖାଇବୁ? ହଁ, ସେ ହାତ ଖାଇବ ଆଗ। ଆଗ ହାତ କାମୁଡ଼ିବ। ଆଗ ହାତ କାମୁଡ଼ିବ। ରାମୁଣୁ, ଟିକେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କଲୁ ଟିକେ, ହ୍ୟାଣ୍ଡସେକ୍ କଲ, ହ୍ୟାଣ୍ଡସେକ୍ କଲ। ସବୁ ପୋଡ଼ି ପାଡ଼ିକି ଖାଇଗଲାଣି, କିଛି ମନେ ରଖୁନି। ସବୁ ପୋଡ଼ି ପାଡ଼ିକି ଖାଇଗଲାଣି, ସବୁ ପାଠ ଭୁଲିଗଲାଣି।
ପାଠ ଭୁଲିଗଲୁ।
ଏକ ରାମୁଣୁ, ରାମୁଣୁ, ଆରେ ବା, ହାଇ କରୁଛୁ ବା, ହାଇ ଫାଇ। ରାମୁଣୁ।
No, high five.
ହଁ, କରୁଛୁ ବା, କରୁଛୁ ବା, high five.
This hand, okay. This hand, this hand, this hand, handshake. This hand, this hand, handshake.
No, no, no. ହଁ, good boy.
Handshake, handshake, handshake.
Ramunu, handshake, handshake. ସାଙ୍ଗମାନେ ଦେଖିବେ ଟିକେ, ହ୍ୟାଣ୍ଡସେକ୍ କରିଲୁ।
Handshake,
ସବୁ ପାଠ ପଢି ପଢି ଖାଇଗଲାଣି, ଆଉ କିଛି ପାଠ ମନେ ରଖୁନି।
No, handshake.
ହଁ, କରୁଛି ଯେ କାମୁଡ଼ି ଦଉଛି। No, no, handshake.
No.
Command voice ଦିଅ।
Handshake.
ହଁ, high five, high five.
This hand, handshake, handshake, handshake.
Ramunu.
No, handshake.
ଆଜି ପୁରା ମ୍ୟାଚ୍ ସେ ବାବା।
Handshake.
High five, high five, high five.
Okay, good boy.
High five.
High five, high five, high five, high five.
ହଁ, good boy, good boy.
Good boy, good boy. High five, high five.
No.
High five, high five. Okay.
ଆରେ ବାह।
High five, this hand, this hand. Okay.
Good.
Okay, okay.
Good boy, good boy.
Good boy.
ସେ ହ୍ୱାଇଟ୍, ତମେ ବି ହ୍ୱାଇଟ୍ ଅଛି। ଦିଟା ଦିଟା ରାମୁଣ ହେଇଯାଇଛ, ଦିଟା ରାମୁଣ ହେଇଯାଇଛ ଆଜି। ସେଇ ସରିନି ରାମୁଣୁ, କ'ଣ ଖାଇବା? 1:30, 2ଟା ହେଲାଣି। ରାମୁଣ କ'ଣ ମିଳିବ ଖାଇବାରୁ? ତାକୁ ତ ଗରମ ହେଉଛି ଆଉ ତାକୁ ଥଣ୍ଡା ଦରକାର। ଆଉ ତ ଇଏ ଯେଉଁ ଗରମ ହେଉଛି,
35 ଡିଗ୍ରୀ ଦେଖୁଛି, ପାଣି ପୁରା ତାତି ଫୁଟୁଛି।
ଗୁଳୁଗୁଳି ହେଉଛି ବହୁତ ଆଜି। 35 ଡିଗ୍ରୀ ହେଲେ କ'ଣ ହବ?
ଗୁଳି।
ହୁଁ, ହଁ, ଏଟା ଖୋଲା ଜାଗା ନା, ଗୋଟେ ତାତି ସବୁଆଡ଼େ ହବ। ତରଭୁଜ ଖାଇବୁ ରାମୁଣୁ? ତରଭୁଜ ଖାଇବୁ? ହଁ, କୁଆଡ଼େ ଲୋ? ର, ଦଉଛୁ, ର ର। ଛୁରୀଟା ଆଣୁ, କାଟିକି ତରଭୁଜ ଦେବା। ସେ ଡୋଡ଼ି ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବୁ ତରଭୁଜ, ଆମର ରାମୁଣୁ କ'ଣ ଖାଇବ ନା ଦେଖନ୍ତୁ। କ'ଣ ଖାଇବ ରାମୁଣୁ? ରାମୁଣୁ ଗୋଟେ ସ୍ପେଶିଆଲ ଜିନିଷ ଖାଇବ। ରାମର ଏଇଟା ହେଉଛି ପୁରା ଫେଭରାଇଟ୍ ନା ରାମୁଣୁ? ସେ ୟାକୁ ଚାଟି ଚାଟି ଖାଇବ। ସେ ଯେଉଁ ଧଳା ଧଳା ଲେୟର ତାକୁ ପୁରା ଦାନ୍ତେ ଦାନ୍ତେ ପୁରା ଚୁନା କରିଦେବ, ପୁରା ପତଳା କରିଦେବ। ଖାଇଦେ। ମିଠା ହେଇଯାଇଛି ଅଧିକା ରହିବ। ଆମର ବର୍ତ୍ତମାନ ପୁରା ଖାଇବା ରେଡ଼ି। କଦଳୀ ପତ୍ର ଆସି ଥୁଆ ହେଇଛି। ଏବେ ବଢ଼ା ବଢ଼ି କରିବା, ଖାଇବା। ରାମୁଣ କେମିତି ବନ୍ଧା ହେଇକି ବସିଛି। ଆମେ ଏଠି କଦଳୀ ପତ୍ରରେ ଖାଇବୁ। ରାମୁଣର ମନ ଖାଲି ଡହଳ ବିକଳ ହେଲାଣି, ଖାଲି ଅନେଇକି ବସିଛି।
ସେତିକି, ସେତିକି, ସେତିକି।
ରାମୁଣ ଆଜି କଦଳୀ ପତ୍ରରେ ଖାଇବ?
ହୁଁ।
ନାଇଁ ରାମୁଣ, ରାମୁଣ ଲୋ, ତୁ ଖାଇବୁ ଆଜି ଆମର କଦଳୀ ପତ୍ରରେ?
ମଳା କରିଦେବା।
ହୁଁ, କରିବା। ନହେଲେ ଡାଲି କେମିତି ହବ?
ଘିଅ ଟାଣ।
ଘିଅଟା ଖାଇବ?
ହଁ।
ଠିକ୍ ଅଛି।
ହୁଁ।
ଡାଲି ବହିଯିବ ନା?
ନା, ମଳା ଦେଲେ ଦେବୁ, ବହି ବହି।
ଡାଲି ବହିବନି, ଅଳ୍ପ ଅଳ୍ପ ନେଲେ ବହିବନି ନା?
ହୁଁ, ଢାଳି ଦଉନୁ, ଢାଳି ଦେ।
ଡାଲି କ'ଣ ଢାଳିଲେ ଭଲ ଲାଗିବ? ଡାଲି ହେଲେ ଭଲ ଲାଗିବନି ନା କି?
ହୁଁ।
ଯେ କଥା ତମର ଏତିକି।
ହୁଁ।
ଭାତ
କରୁଛୁ।
ଆମର ସବୁ ଉପରକୁ ଉଠୁଛି ତ। ଆମ୍ବଟି।
ହୁଁ।
ଆମ୍ବ ଆମର ହେଇଛି ଏତକ ହେଲା।
ଓକେ।
ମୋର ଠାକୁଆ ହେଲା ଛୋଲେ ପନିର, ଛୋଲେ ପନିର।
ଓକେ।
ଆମ୍ବ ଚଟଣି ଅଛି।
ଆମ୍ବ ଚଟଣି।
ଆମ୍ବ ଚଟଣି ଅଛି, ଚଟଣି। ହୁଁ।
ହୁଁ।
ଘିଅ। ହୁଁ।
ଓକେ।
ମୋର ପକେଇନି, ଗୋଟେ ଥାଉ।
ଭାତ, ତା ଦେହରେ ଡାଲି ପଡ଼ିଗଲା, ଘିଅ ପଡ଼ିଗଲା, ଆମ୍ବ ଖଟା, ଇଏ ଗୋଟେ ପନିର, ଇଏ କାକୁଡ଼ି ଦହି, ଇଏ ଗୋଟେ ଆମ୍ବ ଖଟା, ଆମ୍ବ ଚଟଣି ଏଟା।
ଜୋର ସେ ସାଙ୍ଗମାନେ ହଉ, ରେଡ଼ି, ଚାଲୁ। ହଉ, ଖାଅ, ରେଡ଼ି, ଷ୍ଟାର୍ଟ କର ଖାଇବା।
ଖାଇବା।
ହୁଁ।
ଆରେ ହେଇ।
ଆଁ?
ରାମ ଖାଇବା।
ରାମ ଖାଇବ କ'ଣ ଅରୁଆ ଭାତ?
ଆରେ ତା ଖାଦ୍ୟ ସେ ଖାଇବନି?
ଦବ କୋଉଥିରେ?
ଆମ କଦଳୀ ପତ୍ର ବଢା ହେଲା, ତା କଦଳୀ ପତ୍ର ବଢା ହବନି?
ଆଲୋ ବାପରେ, ଆରେ ବାପରେ, ରାମୁଣ ଖାଇବ ଆମର। ଆଲୋ ବାପରେ, ପୁରା ଚାହିଁକି ବସିଛି। ବିଚରାଟା ବନ୍ଧା ହେଇଯାଇଛି ଯେ ପୁରା ଛଟପଟ ହଉଛି। ପନିର ଖାଇବ?
ତୋ କଦଳୀ ପତ୍ର କାଇଁ?
ରାମୁଣ ପନିର ଖାଇବ, ପନିର। ଆମେ କଦଳୀ ପତ୍ରରେ ଖାଇବୁ ଅରୁଆ ଡାଲି ପନିର। ରାମୁଣ ବି ଖାଇବ ଆଜି ସୋମବାରରେ, ତାର ବି ସୋମବାର କଦଳୀ ପତ୍ରରେ ଖାଇବ। କ'ଣ ଖାଇବ? ଆରେ ସେ ତର, ହଁ।
ଆଉ ତୋର ପନିର।
ଆରେ ବାପରେ, ଉଠିଗଲା ପନିର ବାସ୍ନା ଉଠି ଯାଉଛି ନା?
ପନିର ବାସ୍ନା ଉଠି ଯାଉଛି ପୁରା।
ଆଉ ଏଇଟା ତରକାରୀ।
ତାର ବଢ଼ା ହେଲା। ରାମ, କ'ଣ କହିବ?
ଖାଇଦିଅ।
ଖାଇଦେ। ପନିର ବଢ଼ା ହେଲା, ବାସ୍ନା ହବ ତାକୁ। ଖାଇଦେ, ପନିର ଖାଉଛ, ହଉ ଖାଇଦେ। ଯାଉ, ଗୁଡ୍ ବୟ। ତ ସାଙ୍ଗମାନେ, ରୋଷେଇବାସ ପୁରା ଫିନିଶ୍, ବଢ଼ା ବଢ଼ି କରିଦେଇଛି। ସ୍ୱାମୀ ମୋର ତାଙ୍କ ଗାଡ଼ି ଚଲେଇଲାନି, ତାଙ୍କୁ ଆଉ ସମ୍ଭାଳି, ତାଙ୍କ ଭୋକ ଆଉ ସମ୍ଭାଳି ପାରୁନାହାନ୍ତି ଭୋକ। ଆଉ ଗୋଟାକୁ ବଢ଼ା ହେଇକି ଦିଆଯାଇଥିଲା, ତାର ସେଠି ଖେଳ ପୁରା ଫିନିଶ୍। ନା ସେ ପତ୍ରରେ ଖାଇବ, ନା ସେ ତରଭୁଜ ଖାଇବ। ପନିର ତକ ସବୁ ଖାଇକି ଫିନିଶ୍ କରିଦେଇଛି। ଆଉ କ'ଣ କରିବ? ଅନେଇକି ବସିଛି ବିଚାରାଟା, ବନ୍ଧା ହେଇଛି ବୋଲି। ଆଉ ସେ କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ହଁ, ଖାଲି ବଢ଼ିଆ।
Very nice.
Very nice. Thank you, thank you, thank you. ତ ଚାଲନ୍ତୁ ଆମେ ଖାଇବା। ସାଙ୍ଗମାନେ, ଏବେ ଖାଇବା ସରିଲା, ପିଇବା ସରିଲା, ମାନେ ଖରାବେଳର କାମ ପୁରା ଫିନିଶ୍। ହଜବେଣ୍ଡ ତାଙ୍କର ଖାଇକି ପଳେଇଗଲେ ଡ୍ୟୁଟି। ଏବେ ଆମର ରେଷ୍ଟ ଟାଇମ୍, ଟିକେ ରେଷ୍ଟ କରିବା, ତାପରେ ଯାଇ ଦେଖିବା। ଦେଖୁନାହାନ୍ତି କେମିତି ବସିକି ଏଠି ରେଷ୍ଟ କରୁଛି ରାମଣ। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ମନ ଶାନ୍ତି, ସବୁ ଥଣ୍ଡା। ସେ କାହିଁକି କାହା କଥା ଶୁଣିବ? ପୁରା ନିଶ୍ଚିତରେ ପଡ଼ିଛି। ଆଉ ଟିକେ ରେଷ୍ଟ କରିଦେବା।
ତ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ କଲି, ରାମ୍ବୁଡ଼ୁ ଆମର ବି ରେଷ୍ଟ କରିଛି। ପୁରା ମାନେ ଲମ୍ବା ଚଉଡ଼ା ହେଇକି ପୁରା ପଡ଼ିଛି। ଆଉ ତ ସାଙ୍ଗମାନେ, ରାମ୍ବୁଡ଼ୁକୁ ଥଣ୍ଡା ଲାଗୁଛି ଟିକେ, ସନ୍ଧ୍ୟା ହେଇ ହେଇ ଆସିଲାଣି। ସେ ପୁରା ଶାନ୍ତିରେ ଶୋଇଛି, ତାକୁ ଆଉ ଡିଷ୍ଟର୍ବ କରିବା କଥା ନୁହେଁ। ମୁଁ ଯାଉଛି ଘର ଟିକେ ଝାଡ଼ୁ କରିବି, ଠାକୁରଙ୍କୁ ସନ୍ଧ୍ୟା ଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।